ବାରବାଟୀ ପାଇଁ ମହଙ୍ଗା ପଡ଼ିଲା ବୋତଲ ଫିଙ୍ଗା। ବିସିସିଆଇ ଆଜି ଘୋଷଣା କରିଥିବା 6 ନୂଆ ଟେଷ୍ଟ ଭେନ୍ୟୁ ତାଲିକାରେ ନାହିଁ କଟକ ବାରବାଟୀ ଷ୍ଟାଡିୟମର ନାଁ। ଗତବର୍ଷ ଫେବୃଆରୀରେ ବାରବାଟୀ ଷ୍ଟାଡିୟମ ଅନୁଧ୍ୟାନରେ ଆସିଥିବା ବିସିସିଆଇ ଟିମ୍ ଟେଷ୍ଟ ଭେନ୍ୟୁ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତେବେ ସାଉଥ ଆଫ୍ରିକା ଭାରତ ଟି-20 ମ୍ୟାଚ୍ ବେଳେ ଦର୍ଶକଙ୍କର ବୋତଲ ଫିଙ୍ଗାକୁ ନେଇ ବିବାଦ ଘେରକୁ ଆସିଥିଲା ବାରବାଟୀ।
October 5, 2015, Bharat South Africa T20 match ବେଳେ ଦର୍ଶକଙ୍କ ବିଶୃଙ୍ଖଳା, ଷ୍ଟାଡିୟମ ଭିତରକୁ ବୋତଲ ମାଡ଼, ଦୁଇ ଦୁଇ ଥର ମ୍ୟାଚ୍ ବାଧାପ୍ରାପ୍ତ। ଏହି ଘଟଣାକୁ ନେଇ ସେତେବେଳେ ବିବାଦ ଘେରକୁ ଆସିଥିଲା କଟକ ବାରବାଟୀ ଷ୍ଟାଡିୟମ। ଆଉ ଏ ବୋତଲ ମାଡ଼ ଘଟଣା ହିଁ ବାରବାଟୀକୁ ଟେଷ୍ଟ ମାନ୍ୟତା ଦେବାରେ ହେଲା ବଡ଼ ପ୍ରତିବନ୍ଧକ। ସୋମବାର ସାଧାରଣ ପରିଷଦ ବୈଠକରେ ବିସିସିଆଇ 6ଟି ନୂଆ ଟେଷ୍ଟ ଭେନ୍ୟୁର ଘୋଷଣା କରିଛି। ଏଗୁଡ଼ିକ ହେଲା ରାଞ୍ଚି, ଇନ୍ଦୋର, ପୁଣେ, ଧର୍ମଶାଳା, ବିଶାଖାପାଟଣା ଏବଂ ରାଜକୋଟ। ତେବେ ବିସିସିଆଇ ବୋତଲ ଫିଙ୍ଗା ଘଟଣାର ଅନୁଧ୍ୟାନ କରୁଛି, ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଓସିଏ ସମ୍ପାଦକ।
କାରଣ ହେଉଛି ଯୋଉ ହେଇଥିଲା ତାର ଯୋଉ ଇନକ୍ୱାରି ଯୋଉ ରିପୋର୍ଟ ଦେଇଥିଲୁ, ସେଟା ଇନକ୍ୱାରିଟା ହେଉଛି। ଇନକ୍ୱାରିଟା ଫାଇନାଲ ହେଲା ପରେ ସେଟା ହୋଲ୍ଡ କରି ରଖାଯାଏ ଯେପର୍ଯ୍ୟନ୍ତ ଇନକ୍ୱାରି ନ ସରେ। ହଁ, ବୋତଲ ମାଡ଼ ପରା, ଆଉ କ'ଣ ବୋତଲ ମାଡ଼ ପାଇଁ କ'ଣ ରିଜନ ତ ସେଇ ଗୋଟେ।
ଗତବର୍ଷ ଫେବୃଆରୀ ମାସରେ ବାରବାଟୀ ଷ୍ଟାଡିୟମର ଅନୁଧ୍ୟାନ କରିଥିଲା ଟେଷ୍ଟ ଭେନ୍ୟୁ ପାଇଁ ଗଠିତ ବିସିସିଆଇର କମିଟି। କମିଟି ମୁଖ୍ୟ ବାରବାଟୀ ଷ୍ଟାଡିୟମକୁ ଗ୍ରୀନ୍ ସିଗ୍ନାଲ ବି ଦେଇଥିଲେ। ତେବେ ଟେଷ୍ଟ ଭେନ୍ୟୁ ତାଲିକାରେ ବାରବାଟୀ ନାଁ ନଥିବା ନିରାଶ କରିଛି କ୍ରିକେଟ ପ୍ରେମୀଙ୍କୁ।
ୟୁରୋପିଆନଙ୍କର ଆହୁରି ବହୁତ ଡିଫରେନ୍ସ ହେଉଛି, ପିଟାପିଟି ହେଉଛନ୍ତି, କ'ଣ ତାକୁ ବ୍ୟାନ୍ କରିଦେଉଛନ୍ତି ଆପଣ? ସେଠି ମ୍ୟାଚ୍ ହେଇନି। କ୍ରିକେଟ ପ୍ରେମୀ ଯଦି ଇଣ୍ଡିଆ ହାରୁଥିଲା, ନିଶ୍ଚୟ ଟିକେ ସ୍ପଣ୍ଟାନିୟସଲି ରିଆକ୍ସନ୍ ହେଇଛି, ବଟ୍ ଏଇଟା ଗୋଟେ ବ୍ୟାନ୍ କରିବାର ଗୋଟେ ସେ କୌଣସି ଗୋଟେ ରିଜନ୍ ନାହିଁ।
ବାରବାଟୀ ଷ୍ଟାଡିୟମରେ ସବୁ ପ୍ରକାର ସୁଯୋଗ ଅଛି ଆଉ ବହୁତ ଭଲ ଭାବରେ ଷ୍ଟାଡିୟମଟା ମେଣ୍ଟେନ୍ କରାଯାଇଛି। କିନ୍ତୁ ବହୁତ ଦୁଃଖର କଥା ଓଡ଼ିଶା ଲୋକଙ୍କ ପାଇଁ ଯେ ଏଇଟା ଟେଷ୍ଟ ସେଣ୍ଟର ହେଇପାରୁନି, କିନ୍ତୁ ଫ୍ୟୁଚରରେ ଏଇଟା ଟେଷ୍ଟ ସେଣ୍ଟର ହେଇପାରେ।
କୌଣସି କ୍ରିକେଟର ଦେଖିପାରିବେନି ମ୍ୟାଚ୍ଟା ନିଜ ଆଖିରେ। ଫିଲ୍ଡ ଭିତରେ ରହିକି ପିଲାମାନେ ଦେଖନ୍ତେ ତାକୁ, ତାଙ୍କର ସେ ଯେଉଁ ଏକ୍ସପିରିଏନ୍ସଟା ସେମାନେ ଗେନ୍ କରନ୍ତେ ଆଉ ଦେଖନ୍ତେ ଯେ ଏତେ ଏତେ ଭଲ ପ୍ରଦର୍ଶନ ହେଇପାରୁଛି ଆଉ କେମିତି କେମିତି ପ୍ରେସରକୁ ହ୍ୟାଣ୍ଡେଲ୍ କରାଯାଇପାରିବ ପ୍ରତ୍ୟେକ ସେସନରେ, ତାହେଲେ ଆମର ବହୁତ ଇମ୍ପ୍ରୁଭମେଣ୍ଟ ହୁଅନ୍ତା।
ବାରବାଟୀରେ ନିୟମିତ ଅନ୍ତର୍ଜାତୀୟ ୱାନ୍ଡେ ମ୍ୟାଚ୍ ଖେଳାଯାଉଥିବା ବେଳେ 20 ବର୍ଷ ହେଲା ଟେଷ୍ଟ ମ୍ୟାଚ୍ ଖେଳାଯାଏ ନାହିଁ। 1987 ଏବଂ 1995ରେ ବାରବାଟୀରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।